ନମସ୍କାର ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସ୍ମାଇଲି ଲକିକୁ। ଚାଲନ୍ତୁ ଆଜି ବନେଇବା ଆପଲ୍ ମିଲ୍କ ସେକ୍, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ବନେଇବା ପ୍ରଣାଳୀ ବି ଅତି ସହଜ। କିଏ କହେ ୟାକୁ ଆପଲ୍ ସେକ୍, କିଏ କହେ ଫଳ ରସ। ପିଇଦେଲେ ଥରେ ମରିଯାଏ ଭୋକ, ମେଣ୍ଟିଯାଏ ପୁରା ଶୋଷ। ଆପଲ୍ ସେକ୍ ବନେଇବା ପାଇଁ ମୁଁ ନେଇଛି ଆପଲ୍, କ୍ଷୀର, ଚିନି ଆଉ ମୁଁ ଭିଜେଇକି ରଖିଥିଲି କାଜୁ, ବାଦାମ, କିସମିସକୁ ନେଇ ନେଇଛି। ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼ କିମ୍ବା ଖଜୁରୀକି ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଲ୍କୁ ଭଲ ଭାବେ ସଫା କରିନେଲି ଆଉ ତା'ର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟିନେଲି।
And I like when you say I'm the one, you're so easy to
ବର୍ତ୍ତମାନ ମୁଁ ଆପଲ୍କୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଚାଲନ୍ତୁ ଏବେ ଆମେ ବନେଇବା ମିଲ୍କ ସେକ୍। ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଲି। ସେଥିରେ ଆପଲ୍ ଆଉ ଭିଜେଇ ରଖିଥିବା କାଜୁ, ବାଦାମ, କିସମିସକୁ ଦେଇଦେଲି। ତା ସହିତ ଅଳ୍ପ ଚିନି ଦେଇଦେଲି ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇନେଲି।
Yeah, you're so easy to love. And I like when you say I'm the one, you're so easy to love. Yeah, easy to love, yeah.
ଏବେ ମୁଁ ସେ ସବୁକୁ ଭଲସେ ଗ୍ରାଇଣ୍ଡର କରିନେବି। ବର୍ତ୍ତମାନ ଏବେ ମୁଁ ସେ ସବୁକୁ ଗ୍ରାଇଣ୍ଡର କରିନେଲି ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ଆପଲ୍ ମିଲ୍କ ସେକ୍। ଚାଲନ୍ତୁ ଏବେ ଆମେ ଏଇ ଆପଲ୍ ମିଲ୍କ ସେକ୍କୁ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆପଲ୍ ମିଲ୍କ ସେକ୍। ଆପଣମାନେ ବି ଥରେ ଏମିତି ଘରେ ବନାନ୍ତୁ ଆଉ ପିଅନ୍ତୁ, ତାପରେ କମେଣ୍ଟରେ କହିବେ କେମିତି ଲାଗୁଛି। ନିଇତି ପିଅ ଫଳ ରସ, ଶରୀର ରହିବ ପୁରା ସୁସ୍ଥ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।